ଆଉ ଭିଡ଼ିଓ କରିବିନି। ସରକାର ବଦଳିଗଲା, ଆଉ ନୂଆ ସରକାର କଣ କରୁଛି ଦେଖିବା। ଆଉ ତା ସହିତ ଭାବିଥିଲି ପାଣ୍ଡୁର ପାଦଚଟା ମାନେ ମଧ୍ୟ ଚୁପ୍ ହେଇଯିବେ ଆଉ ନିଜ ନିଜ କାମ ଧନ୍ଦାରେ ଲାଗିବେ। କିନ୍ତୁ ମୁଁ ତ ଦେଖୁଛି ଏଠି ଓଲଟା ହଉଛି। ଏମାନେ ହାରିଲା ପରେ ବେଶୀ ଛଟପଟ ହଉଛନ୍ତି। ଆଉ କିଛି ଜଣ ତ ସୋସିଆଲ ଡଗ ପଛରେ ପଡିଯାଇଛନ୍ତି। କିଛି ଜଣଙ୍କର ସୋସିଆଲ ଡଗ ନାଁ ଧରିକି ସଂସ୍ଥା ଚାଲିଛି। ଆଉ କିଛି ଜଣ ଭାବୁଛନ୍ତି କି ପାଣ୍ଡୁ ବାବୁ କାଲି ସୋସିଆଲ ଡଗ ବିଦା କରୁଛି, ସେଥିପାଇଁ ସକାଳୁ ସନ୍ଧ୍ୟା ଖାଲି social dog, social dog, social dog। ହେଲେ ବି ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ବେଶୀ ଆଶ୍ଚର୍ଯ୍ୟ ଲାଗିଲା କି ଏମାନେ ହାରିଲା ପରେ ବେଶୀ ମିଛ ସ୍ପ୍ରେଡ୍ କରୁଛନ୍ତି। ଆଉ ସୋସିଆଲ ମିଡିଆରେ ଏମାନେ ଏମିତି ଚିତ୍କାର କରୁଛନ୍ତି ଯେମିତି 25 ବର୍ଷର ସରକାର ଓଡ଼ିଶା ପାଇଁ ସବୁ ଠିକ ଠାକ କରିଥିଲା, ଏ ଗୋଟିଏ ମାସର ବିଜେପି ସରକାର ସବୁ ଭୁଲ କରିଦେଲା। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ଏମାନେ ବିଜେପି ଆଉ ମୋଦିଜୀକୁ ବିରୋଧ କରିବା ଚକ୍କରରେ ଏମାନଙ୍କ ସ୍କ୍ରୁ ବି ଟିକେ ଢିଲା ହେଇଗଲାଣି। ଆଉ ନିଜ ହାତରୁ ସତ୍ତା ଚାଲିଯିବା ପରେ ବେପାର ବନ୍ଦ ହେଇଯିବ ଭାବିକି କେବଳ ମିଛ ପ୍ରୋପାଗାଣ୍ଡା ହିଁ ସୋସିଆଲ ମିଡିଆରେ ଚଲାଯାଉଛି। ଦୀର୍ଘ 25 ବର୍ଷ ହେଲା ଏଇ ମିଛ ପ୍ରୋପାଗାଣ୍ଡା ଚଲେଇ ଚଲେଇକି ଓଡ଼ିଶାବାସୀ ଅନ୍ଧାରରେ ରଖିଥିଲ। ଆଜି ଓଡ଼ିଶାର ସ୍ୱାଭିମାନୀ ଯୁବକ ମାନେ ତମ ମିଛ ପ୍ରୋପାଗାଣ୍ଡା ପର୍ଦ୍ଦାଫାଶ କଲା ପରେ ଆଜି ଓଡ଼ିଶାର ଜନସାଧାରଣ ମାନେ ଜାଗୃତ ହେଲେ ଆଉ ପାଣ୍ଡୁ ସହିତ ପାଣ୍ଡୁର ପାଦଚଟା ମାନଙ୍କୁ ମଧ୍ୟ ତାମିଲନାଡୁ ପଠେଇଦେଲେ। ଆଉ ତୁମେ ମାନେ ଆଜି ପୁଣି ଆସିକି ସେଇ ମିଛ ପ୍ରୋପାଗାଣ୍ଡା ଚଲାଉଛ। ଆଉ ତୁମେ ମାନେ ଏମିତି ମିଛ କହିକି ଲୋକମାନଙ୍କୁ ଭକୁଆ ବନଉଥିବ, ଆମେ ଚୁପଚାପ ଦେଖୁଥିବୁ, ସେଟା ବି କେମିତି ହେଇପାରିବ? ସେଥିପାଇଁ ଆମେ ଯୋଉ କିଛି ଦିନ ଟିକେ ଚୁପ୍ ରହିଯାଇଥିଲୁ, ଆମେ ଦେଖିଲୁ ନା ଚୁପ୍ ରହିଲେ ହବନି। କୁହନ୍ତିନି, ଯେବେ ଯାଏଁ ଅଳିଆ ମୂଳରୁ ସଫା ନ ହେଇଛି, ସେ ଅଳିଆକୁ ସଫା କରିବା ପାଇଁ ପଡିବ। ଆଉ ରହିଲା ତମ ପାଣ୍ଡୁ ବାବୁକୁ ସୋସିଆଲ ବିଦା କରିନି ମ, ତମ ପାଣ୍ଡୁ ବାବୁ ତାଙ୍କ ନିଜ କର୍ମଫଳ ପାଇଁ ବିଦା ହେଇଛନ୍ତି। ଆଉ ତମେ ମାନେ ଏଠି ଯଦି ଛଟପଟ ହେଲେ କଣ ବା ହବ? ପୁଣି 5 ବର୍ଷ ପରେ ଦେଖାହବ ତମ ପାଣ୍ଡୁ ଫେରୁଛି ନା ଫେରୁନି। ଆଉ ଗୋଟେ କଥା ମୁଁ ସୋସିଆଲ ମିଡିଆରେ ଦେଖୁଛି କି ବିରୋଧୀ ମାନେ, ଏଇ ପାଣ୍ଡୁର ପାଦଚଟା ମାନେ ଦିନ ରାତି ସୋସିଆଲ ମିଡିଆରେ ଛଅ ଇନଫର୍ମେସନ ସ୍ପ୍ରେଡ କରିକି ଓଡ଼ିଶାବାସୀଙ୍କୁ ଭକୁଆ ବନେଇବାରେ ଲାଗିଛନ୍ତି। ଆଉ ବିଜେପିର ନେତା ମନ୍ତ୍ରୀ ମାନେ ଜିତିଗଲେ ତ ନାହିରେ ତେଲ ପକେଇକି କୁମ୍ଭକର୍ଣ୍ଣ ନିଦାରେ ଶୋଇ ପଡିଛନ୍ତି। ଆଉ ସେମାନେ ଭାବୁଛନ୍ତି ତାଙ୍କ ପାଇଁ ତ ଏଠି କିଛି ଜଣ ଠିକା ନେଇଛନ୍ତି ନା, ସବୁବେଳେ ମିଛ ପ୍ରପୋଗାଣ୍ଡାକୁ ଫେସ୍ କରୁଥିବେ, ଲୋକମାନଙ୍କ ପାଖରେ ସତ ପହଞ୍ଚଉଥିବେ, ସବୁବେଳେ ପାଇଁ ବିଜେପିକୁ, ମୋଦିଜୀଙ୍କୁ ଆଉ ଓଡ଼ିଶା ସରକାରକୁ ପ୍ରୋଟେଷ୍ଟ କରିକି ରଖିଥିବେ, ନା ଏଇଟା ମିଛ, ଏଇଟା ସତ। ଆରେ କେତେ ଦିନ ସେମିତି ଶୋଇବ? ବିରୋଧରେ ଥିଲାବେଳେ ତ ଆକ୍ଟିଭ ନଥିଲ। ଏଇ ଓଡ଼ିଶାର ସ୍ୱାଭିମାନୀ ନାଗରିକ, ଏଇ ହିନ୍ଦୁତ୍ୱବାଦୀ ଭାଇମାନେ ଲଢୁଥିଲେ ବୋଲି, ଓଡ଼ିଶାବାସୀଙ୍କୁ ଜାଗୃତ କରୁଥିଲେ ବୋଲି ଆଜି ଓଡ଼ିଶାରେ ପରିବର୍ତ୍ତନ ହେଇପାରିଲା, ଓଡ଼ିଶାର ସ୍ୱାଭିମାନ ଆଉ ଅସ୍ମିତାର ବିଜୟ ହେଲା। ଆଉ ତାପରେ ତମେ ସରକାର ବନିଲା ପରେ ଯଦି ତମେ ଶୋଇପଡ଼ିବ କୁମ୍ଭକର୍ଣ୍ଣ ନିଦାରେ, ଆଉ ସେମାନେ ମିଛ ସ୍ପ୍ରେଡ କରି ଚାଲୁଥିବେ, ଆଉ ସେମିତି ଜୀବନ ସାରା ଶୋଇଥିବ, ଆଗାମୀ ଦିନରେ ଓଡ଼ିଶାବାସୀ ପୁଣି ସବୁ ମୋଡ଼ିଦେବେ ଆଉ ସେତେବେଳକୁ କିଛି ନଥିବ। ଆଉ ସେଥିପାଇଁ ସମୟ ଥାଉ ଥାଉ ସଚେତନ ହୁଅ। ଆଉ ତା ସହିତ ଓଡ଼ିଶାବାସୀ ଯୋଉ ଭୋଟ ଦେଇକି ଓଡ଼ିଶାର ପରିବର୍ତ୍ତନ କରିଛନ୍ତି, ଯୋଉ ସ୍ୱାଭିମାନ ଅସ୍ମିତାର କଥା କହିକି ଓଡ଼ିଶାବାସୀଙ୍କଠୁ ଶାସନ ନେଇଛ, କେମିତି ସେଇଟା ପୂରଣ ହବ, ଆଉ ଏ ସରକାର ଯେତିକି ବି ଯୋଜନା କରୁଛନ୍ତି, ଯେମିତି ସେ ଯୋଜନା ଗୁଡ଼ିକ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଓଡ଼ିଶାବାସୀ କେମିତି ସୁଫଳ ପାଇବେ, ତା ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅ। ଆଉ ତା ସହିତ ଏ ପାଣ୍ଡୁର ପାଦଚଟା ମାନେ ଯୋଉ ମିଛ ସ୍ପ୍ରେଡ କରୁଛନ୍ତି, ଯୋଉ ମିଛ ପ୍ରପୋଗାଣ୍ଡା ଚଲାଉଛନ୍ତି, ତାକୁ କେମିତି କାଉଣ୍ଟର କରାଯିବ ଆଉ ସତ କଥା କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅ। ଆଉ ନହେଲେ ନେଡିଗଡ଼ କହୁଣିକି ବୋଇ ଯାଇଥିଲେ ଆଉ କିଛି ନଥିବ। ଆଉ ସବୁବେଳେ ପାଇଁ କିଛି ଜଣ ହିନ୍ଦୁତ୍ୱବାଦୀ ଭାଇମାନେ ଠିକା ନେଇନାହାନ୍ତି ଯେ ସବୁବେଳେ ପାଇଁ ବିଜେପି କି ମୁଣ୍ଡେଇକି ଧରିବେ ଆଉ ସବୁବେଳେ ପାଇଁ କାଉଣ୍ଟର କରିବେ। କାରଣ ବିଜେପିର ନେତାମାନେ ଏଇ ହିନ୍ଦୁତ୍ୱବାଦୀ ଭାଇମାନଙ୍କ ପାଇଁ କେତେ ଛିଡା ହଉଛନ୍ତି, ସେଟା ବି ମଧ୍ୟ କାହାକୁ ଅଛପା ନାହିଁ। ଆଉ ସେଥିପାଇଁ ସମୟ ଥାଉ ତ ଯଦି ନିଜକୁ ନ ସୁଧାରିବ, ତାହେଲେ ନେଡିଗଡ଼ କହୁଣିକି ବୋଇଗଲେ ଆଉ କେହି ପିଠରେ ପଡିବନି। ଆଉ ସୋସିଆଲ ଟିମ୍ ଯୋଉ ଭାବିଥିଲା କି ଆଉ ଭିଡ଼ିଓ ଫିଡ଼ିଓ ବେଶୀ ପଲିଟିକାଲ ଉପରେ କରାଯିବନି, ଏ ପାଣ୍ଡୁର ପାଦଚଟା ମାନଙ୍କୁ ଛାଡ଼ିଦିଅ, ସେ ଯାହା ଭୁକୁଛନ୍ତି ଭୁକୁଥାନ୍ତୁ, କିନ୍ତୁ ଏମାନଙ୍କୁ ଛାଡ଼ିଦେବାଟା ସମାଜ ପାଇଁ କ୍ଷତିକାରକ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ତ ଏମାନଙ୍କ ଉପରେ ଟିକେ ଭଲସେ ଏଥର ଧୁଲାଇ କରାଯିବ ଆଉ ଏମାନଙ୍କର ସବୁ ମିଛର ପର୍ଦ୍ଦାଫାଶ କରାଯିବ ଆଉ ଲୋକମାନଙ୍କ ପାଖରେ ସତ ପହଞ୍ଚାଯିବ। ଆଉ ଖାଲି ଏଥିପାଇଁ ଆପଣମାନଙ୍କର ଆଉ ଟିକେ ସହଯୋଗ ଆବଶ୍ୟକ। ଆଉ ଆପଣମାନଙ୍କର ଯୋଉ ଭଲ ପାଇବା ଆଉ ଆଶୀର୍ବାଦ ଅଛି, ସେଇଟା ସବୁବେଳେ ପାଇଁ ଥାଉ ଆଉ ଆମେ ଆମ କର୍ତ୍ତବ୍ୟ ପଥରେ ଏମିତି ଆଗକୁ ବଢି ଚାଲିବା। ରହିଲି, ଜୟ_ଜଗନ୍ନାଥ, ଜୟ ହିନ୍ଦ।